ଆମ ଦେଶରେ ଅନେକ ପ୍ରକାର ରାଜନେତାଙ୍କୁ ଆମେ ଦେଖିଛନ୍ତି। ସହଜ ବା ଶସ୍ତା ଲୋକପ୍ରିୟତା ପାଇଁ ନେତାମାନେ କିଛି ବି କରନ୍ତି, ଯାହାକୁ କୁହାଯାଏ ଏହା ନେତାଙ୍କର କେବଳ ପବ୍ଲିକ ଷ୍ଟଣ୍ଟ। ଏଭଳି ଅନେକ ଦୃଶ୍ୟ ନିର୍ବାଚନ ସମୟରେ ଲୋକେ ଦେଖନ୍ତି। କିଏ ଝାଡ଼ୁ ଧରି ରାସ୍ତା ସଫା କରେ ତ ଆଉ କିଏ ଗରିବ ଆଦିବାସୀଙ୍କ ଘରେ ବସି କଦଳୀ ପତ୍ରରେ ଖାଏ। ତେବେ ଏସବୁ ନେତାଙ୍କଠାରୁ ଜଣେ ଭିନ୍ନ ବ୍ୟକ୍ତିତ୍ୱ ଭାବେ ଏବେ ପୁରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ରେଡ୍ଡି। କାରଣ ସେ ହଠାତ୍ ଏମିତି କିଛି କାମ କରୁଛନ୍ତି, ଯାହାକି ଲୋକଙ୍କ ମନକୁ ଛୁଇଁ ଯାଉଛି ଆଉ ଅନ୍ the spot decision ନେବାରେ ସେ ବିଳମ୍ବ କରନ୍ତି ନାହିଁ। ଲୋକଙ୍କ ଦୁଃଖ ଦେଖିଲେ ସେ ତୁରନ୍ତ ଛିଡ଼ା ହୋଇଥାନ୍ତି ବୋଲି ସୋସିଆଲ ମିଡ଼ିଆରେ ତାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ରହେ। ଆଉ ଏହାରି ଭିତରେ ପୁଣି ଥରେ ତାଙ୍କ ଲୋକପ୍ରିୟତାକୁ ଦ୍ୱିଗୁଣିତ କରିଛି ତାଙ୍କର ଆଉ ଏକ ଭିଡ଼ିଓ, ଯାହାକି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି ଏ ଭିଡ଼ିଓଟି ଆଉ ଲୋକମାନେ ମଧ୍ୟ ଖୁବ୍ ପ୍ରଶଂସା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିଲେ। ହଠାତ୍ ରାସ୍ତା ମଝିରେ ଅଟକିଗଲା କାରକେଡ୍ ଆଉ ଗାଡ଼ିରୁ ଓହ୍ଲାଇ ଭିଡ଼ ଭିତରକୁ ଏମିତି ପଶିଗଲେ ଜଗନ। ସେଠାରେ ଏକ କୁନି ଛୁଆକୁ ଧରିଥିବା ମା ପାଖରେ ପହଞ୍ଚିଗଲେ ଆଉ ତାର ଦୁଃଖ ବୁଝିଥିଲେ। ଦେଖନ୍ତୁ ସେଇ ସମୟର ଦୃଶ୍ୟକୁ। ଖାଲି ଦୁଃଖ ବୁଝିଲେ ତାହା ନୁହେଁ, ଛୁଆର ଚିକିତ୍ସା ପାଇଁ ସମସ୍ତ ପ୍ରକାର ଖର୍ଚ୍ଚ ସରକାର କରିବେ ବୋଲି ପ୍ରତିଶ୍ରୁତି ଦେଇଗଲେ। ଏହା ସହ କାର୍ଡ ଦେଲେ, ଯେଉଁଥିରେ ଏକ ଫୋନ୍ ନମ୍ବର ଲେଖା ହୋଇଥିଲା। କିଛି ବି ଅସୁବିଧା ହେଲେ ସେହି କାର୍ଡରେ ଥିବା ଫୋନ୍ ନମ୍ବରରେ କଲ୍ କରିବା ପାଇଁ ପରାମର୍ଶ ଦେଲେ ଜଗନ। ଏମିତିକି ଜିଲ୍ଲାପାଳଙ୍କୁ ପାଖକୁ ଡକାଇ ଏହାର ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ବି ଦେଲେ। ତେବେ ଜଗନଙ୍କ ଏହି ଭିଡ଼ିଓକୁ ନେଇ ତାଙ୍କୁ ସବୁଆଡ଼େ କରାଯାଉଛି ପ୍ରଶଂସା। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।